ଭେଣ୍ଟିଲେଟରରେ ପ୍ରଖ୍ୟାତ ଓଡିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି। ଅଲିଉଡର ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହୋଇଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ଏବେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। 2 ଦିନ ତଳେ ବିଜୟ ମହାନ୍ତିଙ୍କ ଦେହ ଖରାପ ହୋଇଥିଲା। ପୂର୍ବରୁ ସେ ମଧୁମେହ ରୋଗରେ ପୀଡ଼ିତ ଥିବା ମଧ୍ୟ କହିଛନ୍ତି ସିନେ କଳାକାର ସଂଘ ସାଧାରଣ ସମ୍ପାଦକ ଶ୍ରୀତମ ଦାସ। ବିଜୟ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ତନ୍ଦ୍ରା ରାୟଙ୍କ ସୂଚନା ଅନୁଯାୟୀ କାଲି ମେଡିକାଲ ଚେକଅପ୍ ପାଇଁ ଆସିଥିବା ବେଳେ ତାଙ୍କ ହୃଦଘାତ ହୋଇଥିଲା। କାଲିଠାରୁ ଆଇସିୟୁରେ ଅଛନ୍ତି ବିଜୟ ମହାନ୍ତି। ତେବେ ଆଜି ଅବସ୍ଥା ଟିକେ ଭଲ ରହିଛି। ଯାହାକି ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି କି ଭେଣ୍ଟିଲେଟରରେ ପ୍ରଖ୍ୟାତ ଓଡିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି, ଅଲିଉଡର ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ ହୋଇଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ବର୍ଷିଆନ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ଏବେ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। 2 ଦିନ ତଳେ ବିଜୟ ମହାନ୍ତିଙ୍କ ଦେହ ଖରାପ ହୋଇଥିଲା। ପୂର୍ବରୁ ସେ ମଧୁମେହ ରୋଗରେ ପୀଡ଼ିତ ଥିବା ମଧ୍ୟ କହିଛନ୍ତି ସିନେ କଳାକାର ସଂଘ ସାଧାରଣ ସମ୍ପାଦକ ଶ୍ରୀତମ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଅଲିଉଡର ଅଭିନେତା ଅଶ୍ରୁମୋଚନ। ଅଶ୍ରୁମୋଚନ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯାହାକି ବର୍ତ୍ତମାନର ଦୁଃଖଦ ଖବର କହିବାକୁ ଗଲେ ଭେଣ୍ଟିଲେଟରରେ ପ୍ରଖ୍ୟାତ ଓଡିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ଅଛନ୍ତି। କେଉଁ କାରଣ ଯୋଗୁଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ସେ ବିଷୟରେ କିଛି ସୂଚନା ମିଳିଛି ଆପଣଙ୍କୁ?
ହଁ, କରୋନା ପୂର୍ବରୁ ସାରଙ୍କ ସାଙ୍ଗରେ ଯାହା ପଚାରିଥିଲୁ ଯେ କୋଉଠି ଅଛନ୍ତି, ସେ କହିଲେ ପଳେଇ ଆସିଛି ହାଇଦ୍ରାବାଦ। ଅଜିତ ସାର୍ଙ୍କୁ ବି ଫୋନ ଲଗେଇଥିଲୁ, ସେ ବି ପଳେଇ ଯାଇଥିଲେ ଝିଅଙ୍କ ପାଖକୁ। ତ ଯାହା ବି ହଉ, ସାର୍ ସେଠି ଥିଲାବେଳେ ତାପରେ ମଝିରେ ଥରେ କଥା ହେଲୁ, କିନ୍ତୁ କଟିଗଲା କଥା। ତାପରେ ଭାଉଜ କହିଲେ ଯେ ସାର୍ଙ୍କ ଦେହ ଟିକେ ଭଲ ନାହିଁ। ତାପରେ ଆଉ କିଛି କଥାବାର୍ତ୍ତା ହେଇନଥିଲି 3-4 ମାସ ହେଲାଣି। ଏଇ 2 ଦିନ ତଳେ ପୁଣି ଥରେ ଶୁଣି ଖବର ପାଇଲୁ ଯେ ଗୋଟେ ଅସୁସ୍ଥତା ବଢିଛି ବୋଲି। ମନ ଟିକେ ଭଲ ଲାଗିଲାନି। ଆମ ଭିତରେ ସିନେ ଆର୍ଟିଷ୍ଟ ଯେତିକି ତାଙ୍କ ଭିତରେ କୁହାକୁହି ହେଇ ବିଚାର କଲୁ ଯେ କଣ କେମିତି କରାଯାଇପାରିବ। ସାର୍ ସେ ଅଛନ୍ତି ବର୍ତ୍ତମାନ ତ ଭେଣ୍ଟିଲେଟରରେ। ମନ ଟିକେ ଭଲ ଲାଗିଲାନି ଆଜ୍ଞା।
ନିହାତି ଭାବେ ବର୍ତ୍ତମାନ ସେ ହାଇଦ୍ରାବାଦର ନିହାତି ଭାବେ
ଭଲ ହେଇଯାଆନ୍ତୁ ସାର୍ ଆମର।
ନିହାତି ଭାବେ ଗତକାଲିଠାରୁ ତାଙ୍କୁ
ନାଟକ ବିଭାଗର ମୁଖ୍ୟ ଶିକ୍ଷକ ହିସାବରେ ସେ ଥିଲେ, ଆଉ ଆମେ ସବୁ ତାଙ୍କରି ପାଖରେ ପାଠ ପଢୁଥିଲୁ। ତେଣୁ ଯୋଉ ବାପ ପୁଅର ସମ୍ପର୍କ ତାକୁ ଆଉ ତ ଛାଡି ହବ ନାହିଁ, ଭୁଲି ହବ ନାହିଁ। ଏବଂ ମନ ଖାଲି ଆନ୍ଦୋଳିତ ହଉଛି, ମନ ଚାହୁଁଛି ସାର୍ ଭଲ ହେଇଯାଆନ୍ତେ, ଏମିତି ଗୋଟେ ଭାବନା ଭିତରେ। ଏନ୍ଏସ୍ଡିରୁ ପାସ୍ କରିକି ଆସିଲା ପରେ ବିଜୟ ସାର୍ ଏଠି ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରେଇଥିଲେ ସିନେମା ଜଗତରେ ବା ନାଟକ ଜଗତରେ। ସମସ୍ତଙ୍କ ଭିତରେ ସେ ନିଆରା ମଣିଷ ହେଇକି ମଧ୍ୟ ଥିଲେ। ଏକଥା ତ ଅଭିନୟ କଥା ତ କହିଲେ ବାହୁଲ୍ୟ ହବ, ଏକଥା ସମସ୍ତେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ବିଜୟ ମହାନ୍ତି କଣ ବୋଲି, କୋଉ ଚରିତ୍ର ସେ ନ କରିଛନ୍ତି, କୋଉଥିରେ ସେ ଅଭିନୟ ନ କରିଛନ୍ତି, କୋଉଟା ଭଲ ଭାବରେ ନ କରିଛନ୍ତି, ସେ କଥା ବି କହିପାରିବେ ନାହିଁ, କେହି କହିପାରିବେ ନାହିଁ। ଓଡ଼ିଶା ସରକାରଙ୍କ ପାଖରେ ସେ ତ ପ୍ରକୃତରେ ଗୋଟେ ଜ୍ଞାନୀ ଗୁଣୀର ସ୍ଥାନ ପାଇଛନ୍ତି ଏବଂ ସବୁଦିନ ମଧ୍ୟ ସେ ସ୍ଥାନ ପୂରଣ କେହି କରିପାରିବେ ନାହିଁ, ଏ କଥା ମଧ୍ୟ ଆମେ ଜାଣିଛୁ। ପ୍ରାର୍ଥନା ଏତିକି ଠାକୁରଙ୍କୁ ଯେ ସାର୍ ଫେରି ଆସନ୍ତୁ। ଯଦି କେହି ଦର୍ଶକ ଦେଖୁଥିବେ, ସମସ୍ତଙ୍କୁ ମଧ୍ୟ ଯେଉଁମାନେ ଭଲ ପାଆନ୍ତି ସାର୍ଙ୍କୁ, ବିଜୟ ସାର୍ଙ୍କୁ, ତେଣୁ ଆଶା ବିଶ୍ୱାସ ରଖିବି ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ସାର୍ ଆମର ଭଲ ହେଇଯିବେ ଯେମିତି।
ନିହାତି ଭାବେ ଆଜ୍ଞା, ଯାହାକି ଆପଣ ସୂଚନା ଦେଉଥିଲେ କି ଭେଣ୍ଟିଲେଟରରେ ପ୍ରଖ୍ୟାତ ଓଡିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ଅଛନ୍ତି ଏବଂ ଗୋଟିଏ ଦିନ ପୂର୍ବରୁ ଯାହାକି ତାଙ୍କ ଦେହ ଅସୁସ୍ଥ କାରଣରୁ ତାଙ୍କୁ ରଖାଯାଇଛି ଏବଂ ଆମେ ମଧ୍ୟ କାମନା କରିବା କି ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।